ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଗୋଟେ ଭିଡ଼ିଓ ହେଉଛି ଗୋଟେ ହେୟାର ଗ୍ରୋଥ୍ ମାନେ ଅଏଲ୍ ବିଷୟରେ ଭିଡ଼ିଓଟି। ତ ଆପଣଙ୍କ ମାନେ କମେଣ୍ଟ ବହୁତ ସାରା ଆସିଥିଲା ଯେ ମୁଁ ଚୁଟିରେ କେଉଁ ଅଏଲ୍ ୟୁଜ୍ କରେ ଆଉ ଚୁଟି କେମିତି ନ ଉପୁଡ଼ିବ, ଆଉ ଯେଉଁ ତେଲ ମୁଁ ୟୁଜ୍ କରୁଛି ସେ ତେଲଟା ପ୍ରୋସେସ୍ କେମିତି ହେଉଛି କ'ଣ ନାହିଁ, ଆପଣମାନଙ୍କ ସହିତ ସବୁ ସେୟାର କରିବା ପାଇଁ। ତ ଦୟାକରି ଆପଣ ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓକୁ ଦେଖନ୍ତୁ, ସ୍କିପ୍ ନ କରିକିରି। ଭଲ ଲାଗିଲେ ଲାଇକ୍ ଗୋଟେ, କମେଣ୍ଟ ଗୋଟେ, ସେୟାର ଗୋଟେ ନିଶ୍ଚୟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଯାଇ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ମୁଁ ହେଉଛି ଚୁଟିରେ କ'ଣ ତେଲ ଲଗାଏ, ନଡ଼ିଆ ତେଲ ତ ଲଗାଏ, ମୁଁ ତ ଆପଣମାନଙ୍କୁ ଆଗରୁ ବି କହିଛି ଆଉ ଏବେ ବି କହୁଛି। ତ ନଡ଼ିଆ ତେଲଟା ଯେଉଁ ଲଗାଏ, ସେଇ ତେଲଟା କେମିତି ମାନେ ହୁଏ, ତିଆରି ହୁଏ, ତ ସେଇଟା ମୁଁ ଆଜି କରୁଛି ଫାଷ୍ଟରୁ ଲାଷ୍ଟ ଯାଏ। ତ ମୁଁ ଏଇଠି କ'ଣ କରିଛି, ମାନେ ମୁଁ ନୁହେଁ, ଆକ୍ଚୁଆଲି ମୋ ବୋଉ, ମୋ ବୋଉ କ'ଣ କରିଛି ତାର, ମୁଁ କେବଳ ତେଲ ଲଗାଏ ଯାହା, ବୋଉ ତାର କ'ଣ କରିଛି, ନଡ଼ିଆକୁ ଏଠି ଭଲସେ ପୁରା କୋରି ନେଇଛି। ନଡ଼ିଆକୁ ଯେତେବେଳେ ବି କୋରନ୍ତୁ, ସବୁବେଳେ ମାନେ ଧ୍ୟାନ ରଖିବେ ସରୁ ସରୁ କରିବେ, ଯେମିତି ବଡ଼ ବଡ଼ ଖଣ୍ଡ ନ ହୁଏ। ତ ସରୁ ସରୁ କୋରିଲେ କ'ଣ ହେବ କି ତେଲଟା ଟିକେ ଭଲସେ ଚକୁଡ଼ି ହେଇକିରି ବାହାରିବ। ତ ଆଗ ଏଇଠି ବୋଉ କ'ଣ କରିଥିଲା, ସବୁ 7ଟା ନଡ଼ିଆକୁ ବାଡ଼େଇକିରି ଏଇଠି ସବୁ କୋରି ଦେଇଥିଲା। ତ ବାପା ଏଇଠି କ'ଣ କରିଥିଲେ, ପୁରା ଗରମ ପାଣିରେ ତାକୁ ସେସବୁକୁ ସବୁ ଚକଟିଥିଲେ। ଆଗ ଅଳ୍ପ ଅଳ୍ପ ପାଣି ଦେଇକି ଚକଟିଥିଲେ, କାରଣ ବେଶୀ ପାଣି ହେଲେ ଚକଟି ହେବନି, ହାତ ପୁରା ତାତିଯିବ। ସେଥିଲାଗି ଗରମ ପାଣିରେ ଚକଟିଲେ କ'ଣ ହେବ କି ତେଲଟା ମାନେ ବାହାରିବ, ଆକ୍ଚୁଆଲି ମାନେ ବାହାରିବ। ନହେଲେ ଥଣ୍ଡା ପାଣିରେ ମାନେ ଚକଟିଲେ ସେସବୁ ବାହାରିବନି। ସେଥିପାଇଁ ଗରମ ପାଣିରେ ଚକଡ଼ାଯାଏ। ତ ଏଇଠି ବାପା ଅଳ୍ପ ଅଳ୍ପ ଗରମ ପାଣି ଦେଇକରି ତାକୁ ସେସବୁକୁ ଚକୁଡ଼ିଥାନ୍ତି। ଭଲସେ ପୁରା ଚକୁଡ଼ି ଚକୁଡ଼ି ତା ରସ ବାହାର କରିଦେବେ। ତ ଏଇଠି ରସକୁ ସବୁ ଯାକ ବାହାର କରିସାରିଲେଣି। ତାପରେ ଏବେ ତାକୁ ଗୋଟେ ଷ୍ଟ୍ରେନର ମାଧ୍ୟମରେ ତାକୁ କ'ଣ କରିବେ, ଛାଙ୍କି ଦେବେ। ତ ଏଠି ସବୁ ଭଲସେ ପୁରା ମାନେ କ'ଣ କଲେ, ପୁରା ତା ଖଦଡ଼ ସବୁ ଚୋପୁଡ଼ିକିରି ବାହାର କରିଦେଲେ। ଆପଣମାନେ ଯଦି ଚାହିଁବେ ଏ ଖଦଡ଼କୁ ମାନେ ଫୋପାଡ଼ି ପାରିବେ, ଆଉ ଯଦି ଚାହିଁବେ ଏ ଖଦଡ଼ ସବୁକୁ ନଡ଼ିଆର ଲଡ଼ୁ ବି କରିପାରିବେ। ଯେମିତିକି ଏଥିରେ ଚିନି ବ୍ୟବହାର କରିକିରି, ଚିନି ଗୋଟେ ପାଗ ଦେଇକିରି ଆକୁ ଲଡ଼ୁ ବି ତିଆରି କରିପାରିବେ। କିନ୍ତୁ ଆମର ତ ସେ ଲଡ଼ୁ ଖାଇବାର ନାହିଁ, ସେଥିଲାଗି ଫୋପଡ଼ା ହେଇଥିଲା। ତାପରେ ଏବେ ଆମେ କ'ଣ କରିଥିଲୁ, ଷ୍ଟ୍ରେନର ସାହାଯ୍ୟରେ ତାକୁ ଏଇଠି ଛାଣି ଦେଇଥିଲୁ ଭଲସେ। ଛାଣିଦେଲା ପରେ ଖଦଡ଼ ସବୁ ବି ଯାହା ବି ଆଉ ବାକି ଥିଲା, ସେସବୁ ବି ବାହାରିଗଲା। ତ ଏବେ କେବଳ ରହିଲା ନଡ଼ିଆର ରସ। ସେସବୁକୁ ଏବେ ଆମେ କ'ଣ କରିବୁ, ଫୁଟେଇବୁ। ଭଲ ଭାବେ ଫୁଟେଇବୁ, ମାନେ ପୁରା ଫୁଟି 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 ଫୁଟିକିରି ସେ ସବୁ ଯେମିତି ପୁରା ମରିଯିବ, ଛେନା ଭଳିଆ ହେଇଯିବ ଆଉ ତେଲ ସବୁ ଅଲଗା ହେଇଯିବ। ତ ଏବେ ସେତିକି ପର୍ଯ୍ୟନ୍ତ ଏବେ ଖାଲି ତେଲ ମାନେ ବାହାରିବା ପର୍ଯ୍ୟନ୍ତ ଏବେ ଖାଲି ଫୁଟିବ ସେ ରସଟା। ତ ଏବେ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏମିତି ଦେଖନ୍ତୁ, ଯେମିତି ସର ପଇଲା ଭଳିଆ ହେଇଯାଇନି ପୁରା। ତ ଏବେ ସେମିତି ବହୁତ ସମୟ ଫୁଟିଲା ପରେ ବି, ଆହୁରି ବହୁତ ସମୟ ଫୁଟିଲା ପରେ ସେ ପୁରା ଦେଖିବେ ଯେମିତି ଛେନା, ଯେମିତି କ୍ଷୀରଟା ଛିଣ୍ଡିଗଲେ ଯେମିତି ଛେନା ହେଇଯାଏ, ସେ ସେମିତି ପୁରା ହେଇଯିବ। ତେଲ ପୁରା ଅଲଗା ହେଇଯିବ ଆଉ ଛେନା ଭଳିଆ ପୁରା ହେଇଯିବ। ତାପରେ ମୁଁ କେବଳ ନୁହେଁ ଯେ ଏଇ ଖାଲି ମାନେ ଏଇ ନଡ଼ିଆ ତେଲ ୟୁଜ୍ କରେ ମୁଣ୍ଡରେ। ତ ମୁଁ ଏଇଟା ହେଉଛି ପାର୍ଟ 1, ଯେଉଁଟାକି ଏଇଟା ଖାଲି ଆମର ନଡ଼ିଆ ତେଲ ପ୍ରସ୍ତୁତ ହେଲା କେମିତି ସେଇଟାକୁ ମୁଁ ଦେଖେଇଲି। ଆ ପରେ ମୁଁ ପାର୍ଟ 2 ଗୋଟେ ଭିଡ଼ିଓ ଆଣିବି, ଯେଉଁଟାକି ନଡ଼ିଆ ତେଲରେ କ'ଣ କ'ଣ ସବୁ ମିଶେଇକିରି ମୁଁ ତେଲ ମାନେ ତିଆରି କରେ, ତ ଚୁଟିରେ ଲଗାଏ, ସେଇଟାକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ କେବେ। ତ ଏବେ ଦେଖନ୍ତୁ, ପୁରା ଭଲସେ ପୁରା ଇଏ କ'ଣ ହେଇଗଲା, ତେଲଟା ପୁରା ମାନେ ପୁରା ମରିକିରି ବାହାରିଲାଣି। ଏ ଯେତେ ମାନେ ପୋଡ଼ିବ, ଇଏ ଯେତେ ସବୁ ମାନେ ଏଇ ଯେଉଁ କୋରୁଅଟା, ଏଟାକୁ କୋରୁଅ କୁହାଯାଏ, ଏ କୋରୁଅଟା ଯେତେ ପୋଡ଼ିବ ତେଲଟା ସେତେ ବି ବାହାରିବ। ଆଉ ଖାଲି ନୁହେଁ ଯେ ଏ ତେଲ ଚୁଟି ପାଇଁ ଭଲ, ମାନେ ଆକୁ ବି ରଖିକିରି ମାନେ ବହୁତ ଦିନ ପର୍ଯ୍ୟନ୍ତ ଏ ଷ୍ଟୋର୍ ହେଇକି ରହିପାରିବ। ଆକୁ ଆପଣମାନେ ଦେଖିବେ ଖଣ୍ଡିଆ ହେଇଥାଉ ନହେଲେ କିଛି ଘା ହେଇଥାଉ, ମାନେ ଯେମିତିକା, ତ ଦେଖିବେ ଏଇ ନଡ଼ିଆ ତେଲକୁ ମାରିବେ ତ ଜଲ୍ଦି ଭଲ ହେଇଯାଏ ତ କୁହନ୍ତି। ତ ସେଥିଲାଗି ତ ଏବେ ଆମର ଏତିକି ତେଲ ବାହାରିଲା ଟୋଟାଲି ଗୋଟେ ତାଟିଆରେ, ଟୋଟାଲି ଅଧ ତାଟିଆ ବାହାରିଲା। ଆଉ ତ ଏତିକି ଥିଲା ଆଜିର ବ୍ଲଗ୍। ତ ଏଇଟା ଲାଷ୍ଟକୁ ହେଉଛି କ'ଣ ଥିଲା କି ମାନେ ଅଳ୍ପ ଅଳ୍ପ ଯେଉଁ ଆମର ପୋଡ଼ିଯାଇଛି ଆଉ ଅଳ୍ପ ଅଳ୍ପ ପୋଡ଼ିନି, ତାକୁ ଆଉ ଥରେ କ'ଣ କରିଥିଲି, ତ ତାକୁ ବାହାର କରି ସେ ସବୁ ତେଲକୁ ଆଉ ଟିକେ ବସେଇ ଦେଇଥିଲି, ଆଉ ଅଳ୍ପ ଅଳ୍ପ ତେଲ ବି ବାହାରିଲା ତାଥିରୁ। ତ ତେଲ ସବୁ ଟୋଟାଲି ବାହାରି ସାରିଲା ପରେ ଏଇ ଯେଉଁ ଲାଷ୍ଟକୁ ଯେଉଁ କୋର ଥାଏ, ଏଇଟା ବି ଖାଇବେ, ବଢ଼ିଆ ଲାଗିବ, ମିଠା ମିଠା ଟିକେ ଲାଗେ, ଭଲ ଲାଗେ। ତ କେମିତି ଲାଗିଲା ଭିଡ଼ିଓକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।